ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ହେଲା ଆମେ ଭିଡ଼ିଓ କରିପାରିନଥିଲୁ। ଯେହେତୁ ଆମେ ଚେନ୍ନାଇରେ ରହୁଥିଲୁ, ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଉ ମୋର ବି ଫୋନ୍ ବି ଫୋନ୍ ଥିଲା, କିନ୍ତୁ ସେଇଟା ଖରାପ ହେଇଯାଇଥିଲା, ତ ଆମେ ଭିଡ଼ିଓ କରିପାରିନଥିଲୁ ଭଲସେ। ଭାବିଲି କି ଘରକୁ ଯାଇକି ଭିଡ଼ିଓ କରିବୁ, ଯେଉଁଟାକି ସେ ଟାଇମ୍ ଆସିଯାଇଛି। ଏବେ ଆମେ କରିବୁ, ରେଗୁଲାର ଭିଡ଼ିଓ ଅପଲୋଡ଼ କରିବୁ। ମୋର ତ ଆପଣମାନେ ଜାଣିଥିବେ, ଭିଡ଼ିଓ କରିବା ପାଇଁ ବହୁତ ପସନ୍ଦ। ମାନେ ମୋର ଯେତିକି ମୋତେ ଯେତିକି ଜାଣିଥିବେ ମୋତେ, ଯେମିତିକି ମୋ ଫ୍ରେଣ୍ଡ ହୁଅନ୍ତୁ କି ମୋ ରିଲେଟିଭ୍ ହୁଅନ୍ତୁ, ଯିଏ ବି ଜାଣିଥିବେ ମୋତେ, ଚିହ୍ନିଥିବେ କି ସେ ବି ଜାଣିଥିବେ କି ମୋତେ ଭିଡ଼ିଓ କରିବା ବହୁତ ପସନ୍ଦ। ତ ମୋର ଗୋଟେ ବର୍ଷ ହେଲା ବହୁତ ମନ ଦୁଃଖ ଥିଲା, ଭିଡ଼ିଓ କେମିତି କରିମି, ଅପଲୋଡ଼ କେମିତି କରିମି। ଭାରି ମାନେ ଭିଡ଼ିଓ ପ୍ରତି ବହୁତ ଇଚ୍ଛା ମୋର, କିନ୍ତୁ କରିପାରିନଥିଲୁ ଯେହେତୁ। କିନ୍ତୁ ସେ ଟାଇମ୍ ଆସିଯାଇଛି, ଏବେ ଆମେ ଭିଡ଼ିଓ ବନେଇବୁ। ଆପଣମାନେ ତ ଜାଣିଛନ୍ତି, ଆମ ମ୍ୟାରେଜ୍ ହେଇଥିଲା, କିନ୍ତୁ ଘରେ ହେଇନଥିଲା। ମୁଁ ପୂର୍ବ ଭିଡ଼ିଓରେ କହିଛି ଆପଣମାନଙ୍କୁ, ଆମେ ଚେନ୍ନାଇରେ ରହୁଥିଲୁ, କିନ୍ତୁ ଏବେ ଆମେ ଘରକୁ ପଳେଇ ଆସିଛୁ। ତ ଘରେ ଏବେ ଭିଡ଼ିଓ ବନେଇବା ପାଇଁ ସୁଯୋଗ ମିଳିଛି। ଯାହା ହଉ, ମାନେ ଏମିତିକା ଫ୍ୟାମିଲି ଯାହା ହଉ ପାଇଛି, ଯିଏକି ମୋତେ ସପୋର୍ଟ କରୁଛନ୍ତି। କିନ୍ତୁ କିଛି ଦିନ ହେବ ଆମର ବାହାଘର ହେଲା, ତାପରେ ଆମ ଘର ପ୍ରତିଷ୍ଠା ହେଲା, ତାପରେ ଆମର ଗୀତ ବସିଲା ବା ହରିବଂଶ ବସିଲା, କିନ୍ତୁ ସେଇଥିପାଇଁ ଆମେ ଭିଡ଼ିଓ ବନେଇ ପାରୁନଥିଲୁ, ବହୁତ ବ୍ୟସ୍ତ ରହୁଥିଲୁ। ଆଉ ଇଏ ବି ଏକୁଟିଆ, ମୋ ଧନିଆ କେବଳ ଏକୁଟିଆ ଏ ଘରେ, ତ ଭିଡ଼ିଓ ବନେଇବା ପାଇଁ ସପୋର୍ଟ ମିଳୁନଥିଲା। ତ ଏବେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ରେଗୁଲାର। ତ ସାଙ୍ଗମାନେ, ଆଜି ଯେହେତୁ ଆମେ ଫାଷ୍ଟ ଭିଡ଼ିଓ କରିକି ଅପଲୋଡ଼ କରିବୁ, ତ ଛୋଟିଆ ବ୍ଲଗ୍ଟେ କରିକି ବନେଇକି ଛାଡ଼ିବି। ବହୁତ ଦିନ ହେଲା ଭିଡ଼ିଓ କରିନି, ତ ଆଜି ଟ୍ରାଏ କରିବି ଗୋଟେ ଛୋଟିଆ ଭିଡ଼ିଓ ବନେଇକି ଛାଡ଼ିବା ପାଇଁ। ତ ଆପଣମାନେ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ତଳକୁ ଯିବା, ଆମ ପୂଜା କ'ଣ କରିଛନ୍ତି। କିନ୍ତୁ ଟାଇମ୍ ହେଲାଣି 3ଟା ବାଜିଗଲାଣି, କିନ୍ତୁ ପୂଜା କ'ଣ କରିଛନ୍ତି ଚାଲନ୍ତୁ ଦେଖିବା। କ'ଣ କରୁଛ?
ଶାଗ ଭଜା ହଉଛି।
ଶାଗ ଭଜା ହଉଛି। ଦେଖ, ମାନେ ଇଏ ହେଲା ମାନେ ଏକ ନମ୍ବର ରୋଷିଆଣୀ ଆମର। ମାନେ କ'ଣ, 5 ମିନିଟ୍ ଭିତରେ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଥିବ, ବଢା ବଢି ବି ହେଇଯାଇଥିବ।
2ଟା ହେଇଗଲା ନା।
ହଁ।
ଭିଡ଼ିଓ ପାଇଁ ଲେଟ୍ ହେଇଗଲା।
ଭିଡ଼ିଓ କରିଥିଲେ 2ଟା ପର୍ଯ୍ୟନ୍ତ, ପୁଣି 3ଟା ରୋଷେଇ କରି ଖାଇବା। ଆଉ ଆମର ଘରେ ସିଷ୍ଟମ ଏଇଆ ନା, ଏଇଆ ନା? ଆଉ ତୁମର କଣ ଭିଡ଼ିଓ ଗଲାବେଳକୁ ତମେ ଏତେ ସ୍ଲୋ ପାର୍ଟି କଲେ ଲୋକମାନେ ମାନେ ତୁମକୁ ଇଏ କଣ ଏତେ ସ୍ଲୋ ଭଏସ ସାଙ୍ଗର ଯେ ଦେଖିବେ ଆମକୁ।
ଲେଟ୍ ହେଇଗଲା।
ଲେଟ୍ ହେଇଗଲା ରୋଷେଇଆଙ୍କର ଆଜି ଲେଟ୍ ଅଛି।
ଆରେ, 2ଟା ବାଜିଲାଣି, ଭିଡ଼ିଓ ବନାଉଛୁ।
2ଟା ପର୍ଯ୍ୟନ୍ତ ଭିଡ଼ିଓ ଆଜି ବନା ହଉଛି। ମାନେ ଏଟା ଭଲ ଲାଗୁନି ସେଟା, ସେଟା ଭଲ ଲାଗୁନି ସେଟା, ମାନେ ହଜାରଟା ଭିଡ଼ିଓ ଭିତରେ ଗୋଟେ ଚଏସ୍ ହଉଛି, ଠିକ ନା? ହୁଁଟା ମୁଣ୍ଡ ଟୁକାଛ କାହିଁକି? ହଁ ମାନେ
ଛଅଟା ଭିଡ଼ିଓ ଭିତରୁ ଗୋଟେ ଚଏସ୍ ହବ, ସେଇଟା ବି କରିବି।
ଓହୋ, ଆଚ୍ଛା। ଆଉ କି ହସ, କି ହସ ତୁମର! ତ ସାଙ୍ଗମାନେ ଦେଖନ୍ତୁ ଆମ ବ୍ୟାନର, ମାନେ ୱେଡିଂ ରିସେପସନର। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଆମ ଘର।
ହଉଛି କଣ ତୋର?
ଇଏ ଆମର କଣ କରୁଛ ରେ?
ଚୋର ଚୋର ଇଏ।
ଇଏ ହେଲା ଆମର ଚୋର ଏକ ନମ୍ବର। ମୁହଁ ଲୁଚଉଛନ୍ତି, ମୁହଁ ଲୁଚଉଛନ୍ତି। ଖାଲି ଫ୍ରି ଫାୟାର, ଖାଲି ଫ୍ରି ଫାୟାର।
ଭିଡ଼ିଓ।
ଚୁଟି କଟା ଷ୍ଟାଇଲ ଟିକେ ଦେଖ। ଫ୍ରି ଫାୟାର ଲଭର, ଟିକେ କିଛି କୁହ, ଯେହେତୁ ଆମେ ଗୋଟେ ଛୋଟିଆ ଭିଡ଼ିଓଟା ଆଜି ବନେଇଛୁ।
कस्टम बनाया जाए।
କଣ ସାଙ୍ଗମାନେ ଦେଖୁଛନ୍ତି, ଇଏ ହଉଛନ୍ତି ଆମର ମୋବାଇଲ ଲଭର, ମାନେ ଫ୍ରି ଫାୟାର ଲଭର। ମା କଣ କରୁଛନ୍ତି?
ମା ପାଣି ନେଇକି ଆସୁଛନ୍ତି। ପୂଜାରେ ଆଜି କ'ଣ ଖାଇବାକୁ କରିବା? ପୂଜା, ଆଜି କ'ଣ ଖାଇବା ହେଇଛି?
ଡାଲମା ବନେଇ।
ହଁ।
ଡାଲମା ବନେଇ।
ଡାଲମା ବନେଇବ? ଡାଲମା ଆଉ କ'ଣ? ଭାତ, ଡାଲମା ଆଉ କ'ଣ?
ଡାଲମା, ଶାଗ ଭଜା ଆଉ ଟମାଟୋ ବାଇଗଣ।
ଛେଚା, ଚୋଖା।
ବନା ହେଇନି, ହବ, ଲେଟ୍ ଅଛି ଆଜି। 2ଟା ବାଜିଲାଣି ନା। ବହୁତ ଲେଟ୍ କରିଦେଇଛୁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ବାହା ହେଇକି ମାନେ ଏ ଘରର ନୂଆ ବୋହୂ ଆସିଛି, କିନ୍ତୁ ମତେ କିଛି କରେଇ ହିଁ ଦଉନାହାନ୍ତି। ମାନେ ସିଏ ଏକୁଟିଆ କରିଛନ୍ତି। ମୋ ଟାଇମ୍ ତ ଅଛି, କରିମି ଆଉ।
ଅଛି ବହୁତ।
ମାନେ ମୋର ରୋଷେଇଟା ମାନେ ଏତେ ସ୍ପିଡ ନୁହଁ। ମୁଁ କରି ଶିଖିଲିଣି ଅବଶ୍ୟ, ଆଗରୁ ତ ଶିଖିନଥିଲି, କିନ୍ତୁ ଏବେ ତ କରି ଶିଖିଲିଣି ଅବଶ୍ୟ। କିନ୍ତୁ ଆଙ୍କ ଭଳିଆ ମାନେ ଫାଷ୍ଟ ହେଇପାରିବନି ମୋର, ନା କ'ଣ?
ଟାଇମ୍ ଲାଗିବ।
ଟାଇମ୍ ଲାଗିବ ଟିକେ ଆଉ। ନା, ଇଏ ହେଉଛନ୍ତି ଆମର ଉରୁଣ୍ଡି ମାରିବା ଲୋକ। ମାନେ ରୋଷେଇ ହେଲା ଭିତରେ 10 ଥର ଆସିକି ହାତ ବସେଇକି ଯାଆନ୍ତି ଆଉ।
ସେ କହିବ ମୁଁ ବନେଇବି। ସେ କହିବ ମୁଁ ବନେଇବି। ସେଇଟା ହଉଛି ନା, ଜଣେ କରିବ।
ଆଉ ତମେ କଣ ସେକେଣ୍ଡ ରୋଷେଇଆ ନା କଣ?
ନାଇଁ, ମୁଁ ଇଏ ଗୋଟେ ଯୋଉ ଇଏ କଣ କହିଲେ?
ସେ ଚୁଟି କଟା ଷ୍ଟାଇଲକୁ ଟିକେ ଦେଖ ଦେଖ।
ବିକଟ୍।
ସେକ୍ରେଟାରୀ ମୁହଁଟା ଟିକେ ଦେଖା। ସାଙ୍ଗମାନେ, ଇଏ ରୋଷେଇ କଲା କଲା ଭିତରେ ଡିଷ୍ଟର୍ବ କରିବା ଲୋକ ହେଉଛନ୍ତି ଇଏ। ଆଜି ସ୍କୁଲ ନାହିଁ କିରେ ରୁଦ୍ର?
ଆଜି ସଣ୍ଡେ।
ରୁଦ୍ର, ସ୍କୁଲ ନାହିଁ?
ଆଜି ସଣ୍ଡେ।
ଦାନ୍ତଟା ଟିକେ ଦେଖେଇ ଦିଅନି। ଦେଖା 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 ଦେଖା, ଦାନ୍ତଟା ଟିକେ ଦେଖା। ମାନେ ଇଏ କ୍ୟାମେରା ପଛରେ ଖାଲି ଲୁଚିବେ ମୁହଁ। ତ ସାଙ୍ଗମାନେ, ଦେଖିବା, ମୋ ମାଆଙ୍କୁ ଦେଖେଇବି ତୁମକୁ, ମାନେ ମୋ ଶାଶୁକୁ ଦେଖେଇବି ହେଲା। ଇଏ ହେଉଛନ୍ତି ମୋ ଶାଶୁ, ବହୁତ ଭଲ, ମୋତେ ବହୁତ ସପୋର୍ଟ କରନ୍ତି। ମାନେ ଏତେ ଦିନ ହେଲା ଆସିଲେଣି, ମାନେ ମୋତେ ବୋଉ ଭଳି କେବେ ରଖିନାହାନ୍ତି, ଗୋଟେ ଝିଅ ଭଳି ରଖିଛନ୍ତି। ଆଉ ମୁଁ ଭିଡ଼ିଓ କରି, ମାନେ ଚେନ୍ନାଇରେ ଥିଲାବେଳେ ମୁଁ ମାଆଙ୍କୁ କୁହେ, ମା, ଭିଡ଼ିଓ କରିବି। ମା କହିଲେ, ମାଆକୁ ବହୁତ ସପୋର୍ଟ କରନ୍ତି, କିନ୍ତୁ ଫୋନ୍ ନଥିଲା। କିନ୍ତୁ ଏବେ ଫୋନ୍ ଆସିଲାଣି, ତ ଆମେ ରେଗୁଲାର ଭିଡ଼ିଓ ଛାଡ଼ିମୁ, ସମସ୍ତେ କରିମୁ ଭିଡ଼ିଓ, ସମସ୍ତଙ୍କୁ ଆଣିମି, ଦେଖେଇମି ଆମ ଘର କେମିତିକା। ଆଉ ମୋ ଶାଶୁକୁ ତ ଆପଣମାନେ ଦେଖିଲେ, ଆଉ ମୋ ନଣନ୍ଦକୁ ତ ଆପଣମାନେ ଦେଖିଲେ, ଆଉ ମୋ ବାବାଙ୍କୁ ବାସ୍ ବାକି ରହିଲା, ମୋ ବାବାଙ୍କୁ ଦେଖିବେ। ଆଉ ସାଙ୍ଗମାନେ, ମୁଁ ଛୋଟିଆ ଭିଡ଼ିଓଟେ କହିଥିଲି ଅପଲୋଡ଼ କରିବା ପାଇଁ, ତ ଏତିକି। ତ କାଲି ଗୋଟେ ନୂଆ ବ୍ଲଗ୍ କରିକି ଆପଣମାନଙ୍କୁ ଶୋ କରିବି।